ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଫେବୃଆରୀ 25, 2025ରେ ମିଳିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିନାହିଁ। ତାହାକୁ ନେଇକି ବର୍ତ୍ତମାନ ବହୁତ ସାରା ଚାଷୀ ଭାଇ କହୁଛନ୍ତି ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା କେବେ ମିଳିବ? ତ ତାହା ଜାଣିବା ଆଜିର ଭିଡ଼ିଓରେ ଏବଂ କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତାହା ମଧ୍ୟ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଲେଖା ହୋଇଛି ଯେ 19ତମ ଇନଷ୍ଟଲମେଣ୍ଟ ପଇସା ଫେବୃଆରୀ 24, 2025ରେ ଛଡ଼ାଯାଇଥିଲା, ଯାହାକି 3 ମାସ 28 ଦିନ ଏମିତି ହୋଇଯାଇଛି। ତ ବର୍ତ୍ତମାନ ପୁଣି ଥରେ 30 ଦିନ ପୁରିଗଲା ପରେ ବା 4 ମାସ ହେଲା ପରେ, ପ୍ରତ୍ୟେକ 4 ମାସ ବ୍ୟବଧାନରେ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯାଇଥାଏ। ତ 4 ମାସ ପୁରି ସାରିଲା ପରେ ପୁଣି ଥରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ମାନେ 20 ତାରିଖ କୁହାଯାଉଥିଲା, କିନ୍ତୁ 20 ତାରିଖ ମିଳିବ ନାହିଁ। ତ ଆଜି ତ ମିଳିବ ନାହିଁ, ଏମିତି କୌଣସି ଅପଡ଼େଟ୍ ଆସିନାହିଁ। ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ଏଠାରେ ଦେଖିବା, ଦେଖିପାରୁଥିବେ, ଏକ୍ସ ହ୍ୟାଣ୍ଡଲରେ ମଧ୍ୟ କୌଣସି ଅପଡ଼େଟ୍ ଆସିନାହିଁ ଯେ କେବେ ମିଳିବ। କୌଣସି ଏମିତି ଫିକ୍ସ ଡେଟ୍ ଆସିନାହିଁ କିମ୍ବା ସରକାରଙ୍କ ତରଫରୁ କୌଣସି ଏମିତି ଅପଡ଼େଟ୍ ଆସିନାହିଁ, ଯେମିତିକି ପୂର୍ବରୁ କୁହାଯାଇଥାଏ ଯେ ଏହି ତାରିଖ ମିଳିବ, ସେହି ତାରିଖ ମିଳିବ ବୋଲିକି ଆଗରୁ ଘୋଷଣା କରାଯାଇଥାଏ। ଆଉ ଯାହାକି ପିଏମ୍ ନରେନ୍ଦ୍ର ମୋଦିଙ୍କ ତରଫରୁ ଯାହାକି ଡିବିଟି ମାଧ୍ୟମରେ ପଇସା ଛଡ଼ାଯାଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ଅପଡ଼େଟ୍ ଆସିନାହିଁ। ତ ଏହି ମାସ 25 ତାରିଖରେ ମିଳିପାରେ। ତ କାହିଁକି ମୁଁ କହୁଛି, ତ ଦେଖନ୍ତୁ, 25 ତାରିଖ ପରେ ମିଳିପାରେ। ତ ଯେଉଁ ଥିଲା, ତ ତାହା 25ରେ ମିଳିଥିଲା, 25/2/2025ରେ ମିଳିଥିଲା, ମାନେ 25 ପରେ ଫେବୃଆରୀ 2025ରେ ମିଳିଥିଲା। ତ ଜୁନ୍ ମାସରେ ମଧ୍ୟ, ଯାହାକି 25, 26, 27, ଯାହାକି ଲାଷ୍ଟ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରେ। ତା ପୂର୍ବରୁ ମଧ୍ୟ ମିଳିପାରେ, ଯାହାକି 23 ତାରିଖ କିମ୍ବା 24 ତାରିଖରୁ ମଧ୍ୟ ମିଳିପାରେ। ତ 23, 24, 25, 26, 27 ଏହି ତାରିଖ ମଧ୍ୟରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରେ। ତ ଦେଖିପାରୁଥିବେ, ଏଠାରେ ଫେବୃଆରୀରେ ଯେଉଁ ମିଳିଥିଲା, ତାହା ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇଦେଲି। ତ ଆପଣମାନେ କେମିତି ଚେକ୍ କରିବେ? ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଯାଇକି ଏହା ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା, ପ୍ରଥମେ ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ 25, 26, 27 ତାରିଖ, ମାନେ ଲାଷ୍ଟ ସପ୍ତାହରେ ଜୁନ୍ରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିପାରେ। ଆଉ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ତ ଯେଉଁମାନଙ୍କର କେୱାଇସି ହୋଇନାହିଁ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତ ଦେଖିପାରୁଥିବେ, "eKYC is mandatory for PM Kisan registered farmer. OTP based eKYC is available on PM Kisan portal, near CSC center." ତ ଦେଖିପାରୁଥିବେ, ଏହିଭଳି ଦେଇଛି, "may be contacted for biometric based eKYC." ତ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଆନ୍ତୁ ଏବଂ ଇ କେୱାଇସି କରିନିଅନ୍ତୁ କିମ୍ବା ଆପଣ ନିଜର ମୋବାଇଲରେ ଆପଣ ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିପାରିବ। ତ କେମିତି ଇ କେୱାଇସି କରାଯାଏ, କେମିତି ଆପଣଙ୍କର ଇ କେୱାଇସି ହୋଇଛି ନା ନାହିଁ, ତାହା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ତ ଏଠାରେ ଇ କେୱାଇସି ଉପରେ କ୍ଲିକ୍ କରିକି ମଧ୍ୟ ଏଠାରୁ ଆପଣ ନିଜର ଆଧାର ନମ୍ବର ଦେଇକି ଏଠାରୁ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିକି ଦେଖିପାରିବେ ଯେ ଆପଣଙ୍କର ଇ କେୱାଇସି ହୋଇଛି। ଯଦି ତାହେଲେ ଇ କେୱାଇସି ଅଲରେଡ଼ି ଡନ୍ ଦେଖିବ। ଯଦି ହୋଇନାହିଁ, ତାହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ଏହା ଥିଲା ପିଏମ୍ କିଷାନ ଯୋଜନାର ଅପଡ଼େଟ୍। ତ ଆପଣମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣମାନେ ଇ କେୱାଇସି କରନ୍ତୁ। ଆଉ ଆପଣଙ୍କର ଯାହାକି ଏଠାରେ ଯାଆନ୍ତୁ, ଷ୍ଟାଟସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ନୋ your status ଉପରେ କ୍ଲିକ୍ କରିକି ଏଠାରେ ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ବା ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର କରିକି ଆପଣ ଏଠାରୁ ଦେଖି ନିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିନାହାନ୍ତି, ନୋ your registration number ଉପରେ କ୍ଲିକ୍ କରିକି ଏଠାରେ ମୋବାଇଲ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଏଠାରେ କ୍ୟାପଚା କୋଡ଼୍ଟିକୁ ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଓଟିପି ଆସିଯିବ। ଓଟିପି ଆସି ସାରିଲା ପରେ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରୁ ଆପଣ ଦେଇକି ଦେଖିପାରିବେ ଯେ ଆପଣଙ୍କର ଷ୍ଟାଟସ୍ଟା କ'ଣ ଶୋ କରୁଛି। ତାପରେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନା ନାହିଁ, ଆପଣମାନେ ଜାଣିପାରିବେ। ଏହା ଥିଲା ପିଏମ୍ କିଷାନ ଯୋଜନାର କିଟା ଅପଡ଼େଟ୍। ତ ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.